ରାଜ୍ୟରେ ଲମ୍ପି ସ୍କିନ ଡିଜିଜ୍ ବଢୁଛି, ନିୟନ୍ତ୍ରଣ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ପଡ଼ୋଶୀ ରାଜ୍ୟରୁ ଗୋଚାଲାଣ ପାଇଁ ଲମ୍ପି ରୋଗ ବଢୁଛି। 15 ଲକ୍ଷ ଟିକାକରଣ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। 5 ଲକ୍ଷ ଟିକାକରଣ ହୋଇସାରିଲାଣି। ମୟୂରଭଞ୍ଜ, ରାୟଗଡ଼ା ଏବଂ ଛତିଶଗଡ଼କୁ ଲାଗିଥିବା ସମସ୍ତ ଜିଲ୍ଲାରେ ଲମ୍ପି ସ୍କିନ ଡିଜିଜ୍ ବଢ଼ିବାରେ ଲାଗିଛି।
ଲମ୍ପି ସ୍କିନ୍ ଆସ୍ତେ ଆସ୍ତେ ଟିକେ ସ୍ପ୍ରେଡ୍ ଆଉଟ୍ ହେଉଛି ଫ୍ରମ୍ ବର୍ଡରିଂ ଷ୍ଟେଟ୍ସରେ। ଯେଉଁ ଗୋଚାଲାଣ ଚାଲାଣ ହେଉଛି, ତା ଦ୍ୱାରା ଏଇଟା ସ୍ପ୍ରେଡ୍ କରୁଛି। ଆମେ ତାକୁ ମନିଟରିଂ କରୁଛୁ ପ୍ରତ୍ୟେକ ଜିଲ୍ଲାରେ ତାକୁ କଣ୍ଟ୍ରୋଲ କରିବା ପାଇଁ। 15 ଲକ୍ଷ ପାଖାପାଖି ଭ୍ୟାକ୍ସିନେସନ୍ କରିବା ପାଇଁ ଯୋଜନା ରଖିଛି। ତା ଦେହରୁ 5 ଲକ୍ଷ ପାଖାପାଖି କରାଗଲାଣି ଆମର ଭ୍ୟାକ୍ସିନ୍। ସେ ଭେକ୍ଟର ବର୍ନ ଡିଜିଜ୍, ତେଣୁ ଏଟା ସ୍ପ୍ରେଡ୍ ଆଉଟ୍ କରୁଛି, କେତେବେଳେ ପବନରେ ଯାଉଛି, କେତେବେଳେ ଇଏ କରୁଛି। ତେଣୁ ତାକୁ ନଜର ରଖିଛୁ, କଡ଼ା ନଜର ରଖିଛୁ।